Hello everyone, welcome back to my YouTube channel. So friends, ଆପଣମାନେ ତ ଜାଣିସାରିଥିବେ, ଆଜି ହିଁ ଶୁଭାରମ୍ଭ ହେବାକୁ ଯାଉଛି ଏକ ନୂଆ ମେଗା ଧାରାବାହିକ। ଏହି ସିରିଏଲ ନାଁ ହେଉଛି ଓଢ଼ଣୀ, ଯାହାର କି ପ୍ରଥମ ପ୍ରୋମୋ ଆପଣମାନେ ଦେଖି ସାରିଥିବେ ନିଶ୍ଚୟ ଭାବରେ। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ଜାଣିବା ଏହି ଓଢ଼ଣୀ ସିରିଏଲରେ କେଉଁ କେଉଁ କଳାକାରମାନେ ନଜରରେ ଆସୁଛନ୍ତି ଆଣ୍ଡ ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ଯିଏ ନଜରରେ ଆସୁଛନ୍ତି, ତାଙ୍କର ଫୁଲ୍ ପରିଚୟ ମୁଁ ଆପଣମାନଙ୍କୁ ଜଣେଇଦେବି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ନୂଆ ସିରିଏଲ ଭେଟି ଦେଉଛି। ଯେମିତିକି ଏହି ସିରିଏଲଟି ଆଜି ଶୁଭାରମ୍ଭ ହେଉଛି, ଆପଣମାନେ ଦେଖିବାକୁ ଜମା ଭୁଲିବେନି ସୋମବାରରୁ ଶନିବାର ସନ୍ଧ୍ୟା 9ଟା 30 ମିନିଟରେ, ଯାହାକି ରାଜଯୋଗ ସିରିଏଲଟି ସରିଯାଉଛି। ରାଜଯୋଗ ସିରିଏଲ ପରିବର୍ତ୍ତେ ଆପଣମାନେ ଓଢ଼ଣୀ ସିରିଏଲଟିକୁ ଦେଖିବା ପାଇଁ ପାଇବେ। ନାରୀ ଜୀବନର ସୌଭାଗ୍ୟ ଓ ସମ୍ମାନର କାହାଣୀ ଓଢ଼ଣୀ। ଜମିଦାରୀ ପ୍ରଥା ନାଁରେ ହେଉଥିବା ଅତ୍ୟାଚାରକୁ ନେଇ ଏହି ସୁନ୍ଦର କାହାଣୀଟିଏ। ପରମ୍ପରା ଓ ସମ୍ମାନର ସଙ୍ଗମର କାହାଣୀ ହେଉଛି ଓଢ଼ଣୀ। ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜରରେ ଆସୁଛନ୍ତି ଲୋକପ୍ରିୟ ଅଭିନେତା ଜଗଜିତ ପାଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ହିରୋକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ଏହି ହିରୋର ଅନେକ ଗୁଡ଼ିଏ ଫିଲ୍ମ ଆଣ୍ଡ ସିରିଏଲ ନିଶ୍ଚୟ ଭାବରେ ଦେଖିସାରିଥିବେ ଏବଂ ଜଗଜିତଙ୍କ ବିପକ୍ଷରେ ଏହି ସୁନ୍ଦରୀ ଅଭିନେତ୍ରୀ ନଜରରେ ଆସିବେ, ଯାହାର ପ୍ରକୃତ ନାଁ ହେଉଛି ମୀରା। ମୀରାଙ୍କର ଇଏ ହେଉଛି ପ୍ରଥମ ସିରିଏଲ, କିନ୍ତୁ ମୀରା ଆଗରୁ ଅନେକ ଗୁଡ଼ିଏ ଆଲବମରେ ବହୁତ ସାରା ନଜରରେ ଆସିଛନ୍ତି ଏବଂ ଆଗଧାଡ଼ିର ଅନେକ ଗୁଡ଼ିଏ କଳାକାର ସୋମେଶ ମହାନ୍ତି, ଲୋପାମୁଦ୍ରା, ସାଗରିକା ମହାନ୍ତି ଆଣ୍ଡ ଭଗବାନ ବେହେରା, ଏମିତି ଅନେକ ଗୁଡ଼ିଏ କଳାକାରକୁ ଆପଣମାନେ ନଜରରେ ଆସିବାର ଦେଖିବେ ଓଢ଼ଣୀ ସିରିଏଲରେ। କୁପ୍ରଥାକୁ ନେଇ ଚାଲିଥିବା ଏକ ଛତ୍ରବାଦୀ ଶାସନ ବିରୋଧରେ ଜ୍ୟୋତିର ଆତ୍ମବିଶ୍ୱାସର ବାଣୀ ହେଉଛି ଓଢ଼ଣୀ। ବର୍ଷ ବର୍ଷ ଧରି ଓଢ଼ଣା ତଳେ ଥିବା ଆଖିରୁ ବହୁଥିବା ଲହୁ ଓଢ଼ଣୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। Tata, love you all.